କ'ଣ ବି ଆମ ପାଖରେ ବସୁଛୁ? ତୁ କ'ଣ ଭୁଲି ଯାଇଛୁ ତମର ପାଣଘର ବୋଲି?
ଦେଲା, ଛୁଇଁ ଦେଲା। ଆଉ ଏଣୁ ଗାଧେଇକି ଯିବାକୁ ପଡିବ, ନହେଲେ ମୋ ବୋଉ ଘରେ ପଶେଇବନି।
ଭାଇ, ଆମର ଛୁଆଁ ଜାତି ବୋଲି କ'ଣ ଆମର ସମ୍ମାନ ନାହିଁ?
ନାଇଁରେ ସୁରେଶ, ଆମର ଛୁଆଁ ଜାତି ବୋଲି ଏ ସମାଜ ଆମକୁ କୁକୁର ମାଙ୍କଡ଼ ଠାରୁ ବି ଆହୁରି ହୀନ ଦେଖେ।
ଦେଖ ଭାଇ, ମୁଁ ଦିନେ ଏମିତି କାମ କରିବି, ଏ ସମାଜର ଲୋକମାନଙ୍କ ମନରେ ଥିବା ଜାତି ଅଜାତିର ଭେଦଭାବକୁ ଦୂର କରିଦେବି। ସକାଳେ ଖାଲି ପେଟରେ ଏଇ ମେଡ଼ିସିନଟା ଖାଇବ, ଆଉ 12ଟାରେ ଖାଇସାରିକି ଏଇ ମେଡ଼ିସିନ ଗୋଟେ ଖାଇବ, ବୁଝିପାରିଲ ତ?
ସାର୍, ମୋ ବୋଉର ଦେହ ଖରାପ, ଆପଣ ଚାଲନ୍ତୁ ମୋ ସାଥିରେ, ମୋ ବୋଉକୁ ଦେଖିକି ଆସିବେ।
ଆରେ, ତୁମେ ବୋଧେ ଭୁଲି ଯାଇଛ ଆମର ପାଣ ଘର, ଛୁଆଁ ଜାତି। ତମ ଘରକୁ ଗଲେ ତମେ ଛୁଆଁ ହେଇଯିବନି?
ମୋର ଭୁଲ ହେଇଯାଇଛି। ଏ ଜାତି ଅଜାତିର ଭେଦଭାବ କିଛି ବି ନାହିଁ।